ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ପଣସ ଚିଲି କିମ୍ବା ଜ୍ୟାକଫ୍ରୁଟ୍ ଚିଲି। ତ ତା ପାଇଁ ମୁଁ କ'ଣ କ'ଣ ରେସିପି ନେଉଛି, ଆସନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ ଏଠି ପଣସକୁ ସିଝେଇକି ନେଇଯାଇଛି। ଦେଖନ୍ତୁ, ତାର ପିସ୍ ଗୁଡ଼ିକୁ ମୁଁ କେମିତି କାଟିକି ନେଇଛି। ଆପଣ ଏଇ ସାଇଜ୍ରେ ପିସ୍ ଗୁଡ଼ିକ ରଖିପାରିବେ। ଏପଟେ ମୁଁ ପଣସ ଛାଣିବା ପାଇଁ ତାର ମୁଁ କୋଟ୍ ବନେଇ ନେଇଛି, ଆଉ ଏଇଟା କେମିତି ବନେଇଛି ଆପଣମାନଙ୍କୁ ଦେଖେଇ ନେବି। ତାପରେ ମୁଁ ଏଠି ନେଇଯାଇଛି refined oil, tomato ketchup, green chilli sauce, soya sauce, vinegar। ତାପରେ ଏଠି ମୁଁ କିଛି ଅଦାକୁ ଏମିତି ଚପ୍ କରି ନେଇଛି, ରସୁଣକୁ ସେମିତି ଚପ୍ କରିକି ନେଇଛି, 3ଟା କଞ୍ଚା ଲଙ୍କାକୁ ମୁଁ ଚପ୍ କରିକି ନେଇଛି। ଆଉ ଏପଟେ ପିଆଜକୁ ମୁଁ ଏଭଳି ସ୍କୋୟାର ସାଇଜ୍ରେ ନେଇଛି, କ୍ୟାପ୍ସିକମ୍କୁ ମଧ୍ୟ ସ୍କୋୟାର ସାଇଜ୍ରେ ନେଇଛି। ତାପରେ ଏଠି ମୁଁ ୟୁଜ୍ କରିଛି 2 ଚାମଚ ବେସନ, ଲୁଣ ସ୍ୱାଦ ଅନୁସାରେ, ଚିନି 1 ଚାମଚ। ତାପରେ ଏପଟେ ମୁଁ ନେଇଯାଇଛି ଗୋଲମରିଚ ପାଉଡ଼ର, ଖସା। ତାପରେ ମସଲାରେ ମୁଁ ଏଠି ୟୁଜ୍ କରିଛି ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର। ତ ଏଇ ରେସିପିରେ ଆମେ ଫୁଡ଼୍ କଲର୍ ଆଦୌ ବି ଆଡ଼୍ କରିବାନି। ତ ଚାଲନ୍ତୁ, ଏସବୁକୁ ନେଇ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଚାଲନ୍ତୁ ଆମେ ପଣସ ଗୁଡ଼ିକୁ କାଟି ନେବା। ଫାଷ୍ଟ ପଣସକୁ ଆମେ ଦୁଇ ଖଣ୍ଡ କରିନେବା, ତାପରେ ରାଉଣ୍ଡ ରାଉଣ୍ଡ କରି କାଟିଦେବା। ତାପରେ ଏବେ ଦେଖନ୍ତୁ, ସ୍କୋୟାର ସାଇଜ୍ରେ ମୁଁ ପଣସ ଗୁଡ଼ିକୁ କାଟୁଛି। ଆଉ ୟାର ଚୋପା ବି ଛଡ଼େଇବା ବହୁତ ଇଜି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେଉଁଭଳି ଭାବେ ମୁଁ ଚୋପା ଛଡ଼ଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିସ୍ର ଚୋପା ଛଡ଼େଇକି ଦେଖାଇ ଦେଉଛି। ହଁ, ମନେ ରଖିବେ, ପଣସ କାଟିବା ପୂର୍ବରୁ ହାତରେ ଭଲସେ ତେଲ ଲଗାଇବେ। ତ ମୁଁ ଏଠି ହାତରେ ତେଲ ସହିତ ଚପିଂ ବୋର୍ଡ଼ରେ ପେପର୍ ପକାଇ କାଟୁଛି। ତ ଏଠି ମନେ ରଖିବେ, ପଣସ କାଟିବା ମାତ୍ରକେ ପାଣିରେ ଭେଦେଇବେ, ନହେଲେ ପଣସ କଳା ପଡ଼ିଯାଇଥାଏ। ତ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ଲୁଣ ହଳଦୀ ଦେଇ ୟାକୁ ଗୋଟେ ହୁଇସିଲରେ ସିଝେଇ ନେବି। ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଯାଇଛି। ତ ମୁଁ ଏଠି ଚେକ୍ କରୁଛି ସିଝିଛି କି ନାହିଁ। ଦେଖନ୍ତୁ, ପଣସ ଆମର ବହୁତ ଭଲସେ ସିଝିଯାଇଛି। ତ ମୁଁ ତାକୁ ଏବେ ଥଣ୍ଡା ପାଣିରେ ଧୋଇ ନେଉଛି। ତ ପାଣିରେ ଭଲସେ ଧୋଇଲା ପରେ ମୁଁ ତାକୁ ସାଇଡ଼୍ କରିକି ରଖିନେବି, କାରଣ ପଣସରେ ଯେତିକି ଏକ୍ସଟ୍ରା ପାଣି ଥିବ ବାହାରିଯିବ। ତ ଏପଟେ ଚାଲନ୍ତୁ ଗୋଟେ ବେଟର୍ ତିଆରି କରିନେବା, ଯେଉଁଥିରେ ଅଛି 4 ଚାମଚ କର୍ଣ୍ଣଫ୍ଲାୱାର, 2 ଚାମଚ ମଇଦା, ଆଉ ଏଠି ଅଦା ରସୁଣକୁ ମୁଁ ଏମିତି ଛେଚିକି ଦେଇଛି। ଆପଣ ଚାହିଁଲେ ପେଷ୍ଟ କରିକି ବି ଦେଇପାରିବେ 1 ଚାମଚ। ତାପରେ ମସଲାରେ ମୁଁ ୟୁଜ୍ କରିଛି ହାଫ୍ ହାଫ୍ ଚାମଚ ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ ପାଉଡ଼ର। ତ ଏଠି ଜଷ୍ଟ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଟେ ଭଲ ବଢ଼ିଆ ସେ ବେଟର୍ ବନେଇ ନେବି। ମନେ ରଖିବେ, ବେଟର୍ ଆମର ନା ଗାଢ଼ା ହେବ ନା ବହୁତ ପତଳା ହେବ। ତ ଦେଖନ୍ତୁ, ଏଭଳି କନଷ୍ଟାଣ୍ଟରେ ରହିବା ଦରକାର ବେଟର୍। ତ ୟାକୁ ଏବେ ଆମେ ସାଇଡ଼୍ କରିନେବା। ଏପଟେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଭଲସେ ଗରମ ହେଲା ପରେ ମୁଁ ତେଲକୁ ଦେଇଦେବି। ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ଏବେ ବନେଇକି ରଖିଥିବା ବେଟର୍ ସହିତ ପଣସକୁ ଦେଇକି ଛାଣି ନେବା। ଦେଖନ୍ତୁ, ମୁଁ କେତେ କେୟାରଫୁଲି ପକାଉଛି। ତ ଆପଣ ଏଇଭଳି ଭାବେ କେୟାରଫୁଲି ପକାଇବେ, ନହେଲେ କର୍ଣ୍ଣଫ୍ଲାୱାର ପଡ଼ିଥାଏ, ସେ ତେଲକୁ ଛିଟକା ମାରେ। ତ ସେଥିପାଇଁ ମୁଁ ଧୀରେ ଧୀରେ ଚାମଚ ମାଧ୍ୟମରେ ପକାଉଛି।
ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ତ ଏଇଭଳି ଭାବେ ମୁଁ ସବୁ ପଣସକୁ ଛାଣି ନେଲି। ତ ଏଠି ମୁଁ ଫାଷ୍ଟ ଥର ଛାଣି ନେଇଥିଲି, ଏବେ ସେକେଣ୍ଡ ଥର ଛାଣି ନେଉଛି।
ପଣସକୁ ସେକେଣ୍ଡ ଟାଇମ୍ ଛାଣିବା ଦ୍ୱାରା ଆଉ ଟିକେ କ୍ରିସ୍ପି ହେଇଥାଏ ଆଉ ଭଲ ବି ଲାଗିଥାଏ। ତ ଏବେ ମୁଁ ସବୁ ପଣସକୁ ଏଇଭଳି ଭାବେ ଛାଣି ନେବି। ଦେଖନ୍ତୁ, ଏଠି ଆମର ପଣସ କେତେ କ୍ରିସ୍ପି ଦେଖାଯାଉଛି।
ତ ଏବେ ଏକୁ ସାଇଡ଼୍ ରଖି ଏବେ ଯିବା ଆମର ଫାଇନାଲ୍ ପ୍ରୋସେସ୍କୁ।
ତ ଏଠି ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇକି ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ତ ମୁଁ ଏଠି ଗୋଟା ମସଲା ସବୁ ଆଡ଼୍ କରି ନେଉଛି। ତାପରେ ଚପ୍ କରି ରଖିଥିବା ଲଙ୍କା ଦେଇଦେଲି, ଚପ୍ କରି ରଖିଥିବା ରସୁଣ, ଚପ୍ କରି ରଖିଥିବା ଅଦା, ଏସବୁକୁ ମୁଁ ଟିକେ ଗୋଳେଇ ନେବି।
ଏବେ ପ୍ରଥମେ ମୁଁ ଦେଇଦେବି କ୍ୟାପ୍ସିକମ୍କୁ, କାରଣ କ୍ୟାପ୍ସିକମ୍ ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ତ ଜଷ୍ଟ ଅଳ୍ପ ଟିକେ ଭାଜି ନେବେ।
ଏଠି ଆଉ ଗୋଟେ କଥା ମନେ ରଖିବେ, ସବୁବେଳେ କ୍ୟାପ୍ସିକମ୍ ଭାଜିଲା ବେଳେ ଆଉ ପିଆଜ ଭାଜିଲା ବେଳେ ହାଇ ଫ୍ଲେମ୍ରେ ରଖିବେ, କାରଣ ଚାଇନିଜ୍ ଫୁଡ଼୍ ସବୁ ହାଇ ଫ୍ଲେମ୍ରେ ହେଇଥାଏ। ଆଉ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା କ୍ୟାପ୍ସିକମ୍ ଆଉ ପିଆଜର କଲର୍ କେବେ ଫେଡ଼୍ ହେଇନଥାଏ। ଏବେ ମୁଁ ଆଡ଼୍ କରିନେବି ପିଆଜକୁ। ପିଆଜକୁ ସେମିତି କିଛି ସମୟ ଭାଜି ନେବେ।
ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ବହୁତ ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ମୁଁ ଆଡ଼୍ କରିନେବି ହାଫ୍ ଚାମଚ ଲୁଣ, ତାପରେ ଏଠି ମୁଁ ଦେଇଦେବି ଗୋଟେ ଚାମଚ ସୋୟା ସସ୍, ଭିନେଗାର ନେଇଛି ମୁଁ ଏଠି ହାଫ୍ ଚାମଚ। ତ ଏହାପରେ ମୁଁ ତାକୁ ଟିକେ ମିକ୍ସ କରିନେବି। ଏବେ ମୁଁ ଦେଇଦେବି ଗୋଟେ ଚାମଚ ଚିନି। ଚିନି ଦେବା ଦ୍ୱାରା ଖଟା ବାଲାନ୍ସ ରହିବ ଆଉ ବଢ଼ିଆ କଲର୍ ଗୋଟେ ବି ଆସିବ। ଦେଖନ୍ତୁ, କଲର୍ ଭଲସେ ଆସିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଉଛି ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ କେଚପ୍। ଦେଖନ୍ତୁ, ଚିନି ଦେବା ଦ୍ୱାରା କେମିତି ବଢ଼ିଆ କଲର୍ ଗୋଟେ ଆସିଯାଇଛି।
ଏବେ ମୁଁ ଆଡ଼୍ କରିନେବି ଗୋଟେ ପିଞ୍ଚ ଗୋଲମରିଚ ପାଉଡ଼ର। ତ ଏବେ ମୁଁ ଆଡ଼୍ କରିନେଉଛି କର୍ଣ୍ଣଫ୍ଲୋର୍ ସ୍ଲାରି। ଏଠି ମୁଁ କର୍ଣ୍ଣଫ୍ଲାୱାର ୟୁଜ୍ କରିଛି 2 ଚାମଚ, କାରଣ ମୁଁ ଏଠି ଗ୍ରେଭି ପାଇଁ ନେଇଛି, ଅଧିକ ଗ୍ରେଭି ରଖିବାକୁ ଚାହୁଁଛି। ଯଦି ଆପଣ କମ୍ ଗ୍ରେଭି ରଖିବାକୁ ଚାହାନ୍ତି, ତାହେଲେ ଗୋଟେ ଚାମଚ ନେବେ। ଦେଖନ୍ତୁ, ଏବେ ଯେତେ ସବୁ ମସଲା ମୁଁ ଦେଖାଇଥିଲି, ସବୁ ମସଲାରୁ ହାଫ୍ ହାଫ୍ ଚାମଚ ଆଡ଼୍ କରି ନେଉଛି। ଫାଷ୍ଟ ମୁଁ ଏଠି ଦେଇଦେଇଛି ଜିରା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର। ଦେଖନ୍ତୁ, ଏସବୁକୁ ମିକ୍ସ କରିଲା ପରେ ମୁଁ ଏଠି ପାଣି ଦେଉଛି ହାଫ୍ ଗ୍ଲାସ୍, କାରଣ ମୁଁ ଏଠି ଅଧିକ ଗ୍ରେଭି ରଖିବାକୁ ଚାହୁଁଛି। ଦେଖନ୍ତୁ, ପାଣି ଆମର ଫୁଟିବା ପରେ ମୁଁ ଏଠି ଆଡ଼୍ କରିନେବି ପଣସକୁ। ତ ମୁଁ ଏଠି ଯାହା ବି ସବୁ କରୁଛି, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି କରୁଛି। ଦେଖନ୍ତୁ, ଚିଲି ପଣସ ଆମର ବନିକି ରେଡ଼ି ହେଇଗଲା। ତ ଏବେ ମୁଁ ଫାଇନାଲରେ ଅଳ୍ପ କିଛି ଧଳା ଖସାକୁ ଆଡ଼୍ କରିନେଉଛି। ତାହେଲେ ଦେଖିଲେ ପଣସ ଚିଲି ମୁଁ କେମିତି ପ୍ରସ୍ତୁତ କଲି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ରହିଲି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।